ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ କେନ୍ଦୁଝର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେହିଭଳି ଯୋଡ଼ାରେ 144 ଧାରା ଆସନ୍ତାକାଲି ସକାଳ 10ଟା ଯାଏଁ ବଳବତ୍ତର ରହିବ ବୋଲି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ପୋଲିସ ପକ୍ଷରୁ ଯୋଡ଼ାରେ 14 ପ୍ଲାଟୁନ୍ ଫୋର୍ସ ସହିତ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଏବେ ମୋଟାମୋଟି ଭାବରେ ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ପି କହିଛନ୍ତି। ପରିସ୍ଥିତିରେ ସୁଧାର ଆସିଲେ ଇଣ୍ଟରନେଟ୍ ସେବା ସହିତ 144 ଧାରା ଉଠାଇବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଯୋଡ଼ା ଗୋଷ୍ଠୀ ସଂଘର୍ଷରେ କେହି ଗୁରୁତର ଆହତ ହୋଇନାହାନ୍ତି। ଅଞ୍ଚଳରେ ଯଥାଶୀଘ୍ର ଶାନ୍ତି ଶୃଙ୍ଖଳା ଫେରିଆସିବ ବୋଲି ପ୍ରଶାସନ ଆଶା ରଖିଛି।
ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପୋଲିସ ତରଫରୁ ଆମେ ମ୍ୟାସିଭ୍ ଡିପ୍ଲୟମେଣ୍ଟ କରାଯାଇଛି, 14 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଆମର ସିନିୟର ଅଫିସରମାନେ ବର୍ତ୍ତମାନ ମହଜୁଦ ଅଛନ୍ତି। ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ, ଫ୍ଲାଗ ମାର୍ଚ୍ଚ କରୁଛୁ ତଥା ଲୋକମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଅଛୁ, ଲୋକମାନଙ୍କୁ ବୁଝାଉଛୁ ଏବଂ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଇନିସିଆଲି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, କିନ୍ତୁ ଆମେ ସିଚୁଏସନ୍କୁ ଅବଜର୍ଭ କରିବୁ ଏବଂ ତାପରେ ଗୋଟେ ଡିସିସନ୍ ନେଇ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ।
ସାର୍, ଏ ମାମଲାରେ କାହାକୁ ଗିରଫ କରାଯାଇଛି କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଇସ୍ୟୁ ନେଇକି କୌଣସି କେସ୍ ବା ଗିରଫଦାରୀ ହେଇନାହିଁ। ତଥାପି ଆମେ ଏନକ୍ୱାରି କରୁଛୁ। ଏନକ୍ୱାରି କଲା ପରେ ଯାହା ଲିଗାଲ ଷ୍ଟେପ୍ ଗ୍ରହଣ କରିବୁ।